ଶୁଣିବା। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ କଇଁଚ। ବର୍ଷା ଦିନ, ଆଜି ଶନିବାର ଦିନ ସକାଳୁ ସ୍କୁଲ ଥିଲା, ବର୍ଷା ହେଉଥିଲା। ପିଲାମାନେ ବାହାରକୁ ଯିବା ସମୟରେ ଆମର କିଏ ଦେଖିଲା ଯେ କଣ? ସାଇରାମ, ସାଇ ଶାସମଲ, ସାଇ ଶାସମଲ। ଆଉ କିଏ ଦେଖିଲା? ଆସମାନ। ସାଇ ଶାସମଲ ଆସମାନ ପ୍ରଥମେ ଏଇ କଇଁଚଟାକୁ ଦେଖିଲେ ଆଉ ମୋତେ ଆଜି ଜଣେଇଥିଲେ ଯେ ଗୋଟେ ଆମର ସ୍କୁଲର ବାଡ଼ ପାଖରେ ଗୋଟେ କଇଁଚଟେ ଧୀରେ ଧୀରେ ଚାଲୁଛି। କୋଉଠୁ ଆଇଲା? ଆଚ୍ଛା, ହେଲେ ଏଇ କଇଁଚଟାକୁ ଆମେ ଆଣିକି ଦେଖେଇଲୁ। ଦେଖ, ଏ କଇଁଚଟା ଧରିବା ସମୟରେ ଦୁଇଥର ପଡ଼ିଯାଇ ମଧ୍ୟ ଟିକେ ମାରି। ଦେଖ, ଭିଡ଼ିଓଟା ଟିକେ ପାଖ ଆଣ, ପାଖ ଆଣ ଭିଡ଼ିଓଟା। ଦେଖ, ଏ ତାର ପିଠିଟା ଦେଖନ୍ତୁ, ଏଇଠି ଟିକେ ଦୁଇଟା ଜାଗାରେ ଦାଗ ହେଇଯାଇଛି। ହଁ, ଏଇଟା ଇଏ ହେଉଛି କଇଁଚ। ପିଲାମାନଙ୍କୁ କଇଁଚ କିଏ ଦେଖିଛି ନ ଦେଖିଛି, ମୁଁ ଦେଖିବା ପାଇଁ ମୁଁ ଆଣିଥିଲି। କିନ୍ତୁ ଏ କଇଁଚଟାକୁ ବର୍ତ୍ତମାନ ମୁଁ ବନ୍ଧରେ ଛାଡ଼ିଦେବା, କାହିଁକିନା ଆମ ସ୍କୁଲର ପଛପଟେ ଗୋଟେ ବନ୍ଧ ଅଛି। ହଁ, ପୋଖରୀ ଅଛି କି ନାହିଁ? ଆମେ ପୋଖରୀରେ ଛାଡ଼ିଦେବା। କାହିଁକି ଛାଡ଼ିଦେବା ନା, ଆମେ ତାକୁ ବଞ୍ଚେଇବାକୁ ହେଲେ ଆମେ ତାକୁ ଖାଦ୍ୟ ଦେବାକୁ ପଡ଼ିବ। ଖାଦ୍ୟ ଯଦି ନ ଦେଇପାରିବା, ତାହେଲେ ସେ କଇଁଚଟା ମରିଯିବ। ଆମେ ତାକୁ ସୁରକ୍ଷିତ ଭାବରେ ଛାଡ଼ିଦେବା। କିନ୍ତୁ ତମକୁ ମୁଁ ଦେଖିବାକୁ ଆଣିଛି କଇଁଚଟା କେମିତିକାର ଆଉ କଇଁଚ କେମିତି ସୃଷ୍ଟି ହେଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ଅବତାର ହେଉଛି କଚ୍ଛପ ଅବତାର। କ'ଣ? କଚ୍ଛପ। କଚ୍ଛପ ମାନେ ହିଁ କଇଁଚ। ହଁ, ଏଇ ଯେଉଁ ଉପରେ ଯେଉଁ ଦେଖ, ମୋଟା ମୋଟା ଆବରଣ ଦେଖୁଛ କଇଁଚର ଉପରେ। ଦେଖ କେତେ ମୁଣ୍ଡଟା ବାହାର କରୁଛି, ନାଇଁ? ଦେଖୁଛ ନା? ଭିଡ଼ିଓରେ ଦେଖାଉଛ ତ? ସମସ୍ତେ ଦେଖି ପାରୁଛ ପିଲେ? ମୁଣ୍ଡ ତାର ଚାରିଟା ଗୋଡ଼ ମଧ୍ୟ ଅଛି। ଆମେ ଯଦି ଛାଡ଼ିଦେବା, ସେ ପଟ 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 ଧାଇଁ ଧାଇଁ ପଳଉଥିଲା କି ନାହିଁ? ଏବେ ଦେଖିଲେ, ତଳୁ ଧାଇଁ ପଳେଇଥିଲା। ହଁ, ଧାଇଁ ପଳେଇ। ହେଲେ ଯେତେବେଳେ ସମୁଦ୍ର ମନ୍ଥନ ଗପ କି କେବେ ଶୁଣିଛ କାହାଠୁ? ଅଜା କି ଆଈ କି ଜେଜେ ଶୁଣିଛ ସମୁଦ୍ର ମନ୍ଥନ ଗପ? ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା, ହଁ, ସମୁଦ୍ର ମନ୍ଥନ ସମୟରେ ଭଗବାନ ଶ୍ରୀକୃଷ୍ଣ ସେତେବେଳେ, ହଁ, ମନ୍ଥନ ଯେତେବେଳେ ହେଲା, ମନ୍ଦର ପାହାଡ଼ ବୋଲି ଗୋଟେ ସମୁଦ୍ର ଭିତରେ ରଖାହେଲା। ହଁ, ମନ୍ଦର ପାହାଡ଼, ସେ ପାହାଡ଼ର ନାଁ ଗୋଟେ ମନ୍ଦର ପାହାଡ଼। ପାହାଡ଼ଟାକୁ ଆମେ କ'ଣ ଏବେ କି ଦହି ଆମେ ଚଲା କରୁଛେ, ଦହିଟାକୁ ଏମିତି ଫେଣ୍ଟୁ ନେଇ ରେ, ଗୋଟେ ଦଉଡ଼ିଟା ଧରିକି ଏପଟେ ସେପଟେ କରୁଛେ, ସେମିତିକାର ସମୁଦ୍ର ପାଣିଟାକୁ ବି ମନ୍ଥନ କରିବା, ପାଣିଟାକୁ ଘାଣ୍ଟିଆ। ସମୁଦ୍ର ଭିତରୁ କ'ଣ ବାହାରିଛି? ଲକ୍ଷ୍ମୀ ବାହାରିଛନ୍ତି, ସମୁଦ୍ରଙ୍କର ଝିଅ। ହଁ, ସମୁଦ୍ର ଝିଅ ମା ଲକ୍ଷ୍ମୀ ଠାକୁରାଣୀ, ସେଥିରୁ ଘୋଡ଼ା ବାହାରିଛି। ଆଉ ଇନ୍ଦ୍ରଦେବ ପାଖରେ ଯେଉଁ ହାତୀ ଅଛି, ଐରାବତ ହାତୀ, ସେଇ ସମୁଦ୍ର ଭିତରୁ ବାହାରିଛି। ଅମୃତ କଳସୀ, ଯେଉଁ ଅମୃତ ପିଇକି ଯେଉଁ ଭଗବାନ ମାନେ ସବୁ ଅମୃତ ମାନେ ଅମର, ଯେଉଁ ଅମୃତ ପିଇଦେଲେ ଅମର ବର ହେଇଯିବ। ହଁ, ସେ ଅମୃତ କୋଉଠୁ ବାହାରିଛି? ସମୁଦ୍ର। ଆଉ ବାହାରିଛି କେତେ ସବୁ ହୀରା, ନୀଳା, ମୋତି, ମାଣିକ। ହଁ, ଆହୁରି ବିଷ ମଧ୍ୟ ବାହାରିଛି, ସମୁଦ୍ରରୁ ବିଷ ମଧ୍ୟ ବାହାରିଛି। ହେଲେ ଯେତେବେଳେ ମନ୍ଦର ପାହାଡ଼ଟା ପକା ହେଲା, ମନ୍ଥନ କରିବା କେମିତି? ତ ଶିବ ମହାପ୍ରଭୁ ପାଖରେ ବେକରେ ଗୋଟେ, ଶୁଣ, ଶିବ ମହାପ୍ରଭୁ ପାଖରେ ବେକରେ ଗୋଟେ ଅଛି କ'ଣ? ସାପ ଅଛି କି ନାହିଁ? ଦେଖିଛ ସମସ୍ତେ? ସେ ସାପଟାକୁ ମନ୍ଥନ କରିବାକୁ ସାହାଯ୍ୟ କରାହେଲା। କି ସାପ? ବାସୁକି ନାଗ। କି ସାପ? ବାସୁକି ନାଗ। ସେ ବାସୁକି ନାଗଟାକୁ ଧରାହେଲା, ଧରିକି ମନ୍ଥନ କରାହେଲା। କେମିତି? ହଁ, ଜଣେ ମୁଣ୍ଡ, ଅସୁର ମାନେ ମୁଣ୍ଡ ଧରିଲେ ଆଉ ଦେବତା ମାନେ ଲାଞ୍ଜ ଧରିକି ଦଉଡ଼ି କଲେ। ସେ ସାପଟାକୁ ଦଉଡ଼ି କଲେ, ଏପଟେ ସେପଟେ ଏପଟେ ସେପଟେ କଲେ। ହେଲେ ସେ ସମୟରେ କରିବା, ଯେତେବେଳେ ମନ୍ଦର ପାହାଡ଼ଟା ପକା ହେଲା ସେ ସମୁଦ୍ର ଭିତରେ, ମନ୍ଦର ପାହାଡ଼ଟା ସମୁଦ୍ର ଅକାତ ଅକାତ ପାଣି, ଏତେ ପାଣି ଭିତରେ ପାହାଡ଼ଟା ବୁଡ଼ିଗଲା। ପାହାଡ଼ଟା ବୁଡ଼ିଗଲା। ବୁଡ଼ିଯିବା ସମୟରେ ଭଗବାନ ବିଷ୍ଣୁଙ୍କୁ ସମସ୍ତ ଦେବତା ଅସୁରମାନେ କହିଲେ, କ'ଣ କରିବା ପ୍ରଭୁ, କେମିତି ହେବ ସମୁଦ୍ର ମନ୍ଥନ? ତ ସେ ସମୟରେ କ'ଣ କରିବା କହିଲେ, ତ ଭଗବାନ ବିଷ୍ଣୁ ଗୋଟେ ପ୍ଲାନ୍ କଲେ। କ'ଣ କରିବେ? ପାଣିରେ କିଏ ରହୁଛି? ମାଛ ରହୁଛି, କଇଁଚ ରହୁଛି ନା ନାଇଁ? ହେଲେ ଭଗବାନ ସେତେବେଳେ ପ୍ରଥମ ଅବତାର କଚ୍ଛପ ଅବତାର ହେଲେ। ବିରାଟ କାୟ, ବଡ଼ ବିରାଟ କାୟ ଗୋଟେ କଚ୍ଛପ, କଇଁଚ। ଭଗବାନ କଇଁଚ ଅବତାର ହେଲେ ଏଥିପାଇଁ ଯେ ଗୋଟେ ସାଧାରଣ ଜୀବ ଯଦି ପାହାଡ଼ ତଳେ ରହିବ, ଚେପା ହେଇଯାଇ ମରିଯିବ କି ନାହିଁ? ଭଗବାନ ଏଇଟା ଗୋଟେ ଆବରଣକୁ ତିଆରି କଲେ ନିଜ ନିଜ ପିଠିରେ। ଦେଖ, ଏଇଟା ଆବରଣ। ଏ ପିଠି ଉପରେ ଆମେ ଯାହା ଛେଚିଲେ ମଧ୍ୟ ଆକୁ କାଟିବ ନାହିଁ। ତା ବୋଲି ଆମେ ଦେଖ, କାଟିବ କି ନାହିଁ, ଆମେ ପରୀକ୍ଷା କରିକି ପଥର ଛେଚିବାନି, ଗାଡ଼ି ମଡ଼େଇବାନି, କ'ଣ ପାଇଁ ନା ମରିଯିବ କି ନାହିଁ? ତେଣୁକରି ଆମେ, କାହିଁକିନା ଏଇଟା ଛୋଟ ଛୁଆଟା ନା, ତେବେ କେମିତି ଆମେ ବଡ଼ ହେଲେ ଏକ୍ସରସାଇଜ କରି ବଡ଼ ହେଇଯାଉଛେ, କିନ୍ତୁ ପିଲାଦିନୁ ଆମେ ଯଦି ଆମକୁ କିଏ ପିଠିରେ ଚାପଡ଼ା ଫାପଡ଼ା କାଟୁଛି କି ନାହିଁ?
ବଡ଼ ହେଇଗଲା ପରେ ବଡି ବିଲ୍ଡର ହେଇଯାଉଛି, ତାକତବର ହେଇଯାଉଛି। ତାକତବର ହେଲେ କିଏ କହୁଛି, ବାଡ଼ ମୋତେ ବାଡ଼, ମୋତେ ବାଡ଼। କ'ଣ ହେଲା ହେଉଛି କି ବାଡ଼େଇଲାକୁ ହଉନି। କିନ୍ତୁ ଛୋଟ ପିଲାକୁ ଚାପଡ଼ା ଦେଲେ କାଟୁଛି। ସେମିତି ଏବେ ଏଇଟା ଛୋଟ କଇଁଚଟା ନାଇଁ? ଛୋଟ କଇଁଚଟାକୁ ଆମେ ଯଦି ଗାଡ଼ି ମଣିଦା ବା ପଥର ଛେଚିଦା, ମାଡ଼ ହେଇଯିବ କି ନାହିଁ? ତେଣୁକରି ଆମେ ତାକୁ ସୁରକ୍ଷିତ ଭାବରେ ରଖିବା। ମୁଁ ଗୋଟେ ଛୋଟ କଇଁଚଟା ଆଣିଥିଲି ଗୋଟେ 50 ପଇସା, 2018 ମସିହାରେ ମୋର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ସେ ସମୟରେ ଗୋଟେ, ହଁ, 50 ପଇସା ଏଡ଼ି କଇଁଚ ଏବେ ଘରେ ମୁଁ ପୋଷିକି ଅଛି ଖାଦ୍ୟ ଦେଇକି। ଏଡ଼େ ଏଡ଼େ ବଡ଼, ବହୁତ ବଡ଼। ହଁ, ତାକୁ ମୁଁ ରଖିବି, କିନ୍ତୁ ଆମେ ଆକୁ ରଖିବାନି, ଆକୁ ଆମେ ସୁରକ୍ଷିତ ଭାବରେ ଛାଡ଼ିଦେବା। ମୁଁ ଖାଲି ତମକୁ ତାର କଚ୍ଛପ ଅବତାର ବି ଦେଖ, ମୁଣ୍ଡଟା କାଟି ଦେଖ, କେତେ ସୁନ୍ଦର ମୁଣ୍ଡଟା କାଟି। ହଁ, ମୁଣ୍ଡଟା ଦେଖ, ଦେଖୁଛ ନା କେମିତି ଦିଶୁଛି? କେତେ ସୁନ୍ଦର ମୁଣ୍ଡଟା। ଭଗବାନଙ୍କର ଅବତାର ଇଏ, କଚ୍ଛପ ଅବତାର ଭଗବାନଙ୍କର। ଏ ଉପରେ ଦେଖ ପିଲେ, ଏଇ ମନ୍ଦାର ପାହାଡ଼ଟା, ହଁ, ପାହାଡ଼ ଯେତେବେଳେ ରହିଲା, ମାଟି ଖୋଳି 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 ସେ ସମୁଦ୍ର ତଳେ ପାହାଡ଼ ତଳକୁ ଗଲେ। ପାହାଡ଼ ତଳକୁ ଯେତେବେଳେ ଭଗବାନ ବିଷ୍ଣୁ କଚ୍ଛପ ଅବତାର ହେଇକି ଗଲେ, ତାପରେ କ'ଣ ହେଲା? ପାହାଡ଼ଟାକୁ ଆମେ ହଲେଇ ପାରିବା କି ନାହିଁ? ମାଟି ତଳେ ପୋତି ଯାଇଥିବ, ପାହାଡ଼ଟାକୁ ଆମେ ଟେକି ପାରିବା କି, ହଲେଇ ପାରିବା କି? କିନ୍ତୁ ଏଇଟା ଯେଉଁ ଯେକୌଣସି ଜିନିଷ ଥିବ, ଆମେ ଦେଖେ, ଏବେ ଏଇଟା ମନେକର ପାହାଡ଼ଟା, ହଁ, ଏଇଟା ମନେକର ପାହାଡ଼ଟା, ଏଇଟା ରଖା, ଟିକେ ଗୋଟେ ସାଇଡ଼। ଏବେ ଆମେ ରଖିଲେ ଏଇଟାକୁ ଆମେ ଏମିତି ଗିରି ଗିରି ବୁଲେଇ ପାରୁଛୁ କି ନାହିଁ? ଅତି ସହଜରେ ବୁଲେଇ ପାରୁଛୁ କି ନାହିଁ? ବୁଲୁଛି କି ନାହିଁ ପିଲେ? ଏଇଟା ମନ୍ଦାର ପାହାଡ଼ଟା ଗିରି ଗିରି ବୁଲୁଛି। ତାର୍ଥ ବୁଲିବା ଦ୍ୱାରା ସେଇଠୁ କ'ଣ ବାହାରିଲା? ଫାଷ୍ଟରେ ସାପଟା ଧରିଥିଲେ ବାସୁକି ନାଗ। ବାସୁକି ନାଗ ସାପ ଯେତେବେଳେ ଧରିଲେ, ସେଥିରୁ ବିଷ ବାହାରିଲା। କ'ଣ ବାହାରିଲା? ସାପ। ଫ ଫ ଖାଲି ବିଷ, ପାଣି ସାରା ସମୁଦ୍ର ଯାକ ସବୁ ଖାଲି ବିଷ ହେଲା। ବିଷ ଯେତେବେଳେ ହେଇଗଲା, ସେ ସମୟରେ କ'ଣ ହବ? ପୋଡ଼ିଲା। ସମସ୍ତେ ଅସୁର ଦେବତା ଥିଲେ, ସବୁ ପୋଡ଼ିଲା ବିଷ ପାଣି। ବିଷ ପାଣି ଯେତେବେଳେ ପୋଡ଼ିଲା ପରେ କ'ଣ ହେଲା? ସମସ୍ତେ ଧାଇଁ ପଳେଇଲେ, ଖାଲି ଆଉ ନାହିଁ। ସବୁ ଦେବଦେବୀକୁ କହିଲେ, ହେ ପ୍ରଭୁ, ଆମେ ଆଉ ସମୁଦ୍ର ମନ୍ଥନ କରିପାରୁନୁ, କ'ଣ କରୁ ତାହେଲେ? ସେଇ ସମୟରେ ଭଗବାନ ଶିବଶଙ୍କର ଆସିଲେ। କିଏ ଆସିଲେ? ଶିବଶଙ୍କର। ଶିବଶଙ୍କର ଆସିକି କହିଲେ, ଠିକ୍ ଅଛି, ମୁଁ ସମାଜର କଲ୍ୟାଣ ପାଇଁ। ତା ତ ଦେଖ, ଯେଉଁ ଭଗବାନ ମଧ୍ୟ ଅତି ସହଜ ନାହିଁ, ଭଗବାନ ମଧ୍ୟ କଷ୍ଟ କରିକି ଆଜି ଭଗବାନ ହେଇଛନ୍ତି। ଯେଉଁ ଭଗବାନ କ'ଣ ଖାଲି ଚେୟାରରେ ବସିପାରିଲେ ଭଗବାନ ନାହିଁ, ନିଜ କର୍ମ କରୁଛନ୍ତି, କଷ୍ଟ କରୁଛନ୍ତି ସମାଜ ପାଇଁ, ଲୋକ କଲ୍ୟାଣ ପାଇଁ, ଜୀବନର କଲ୍ୟାଣ ପାଇଁ। ଜୀବେ ଦୟା, ତାର୍ଥ ସବୁ ଜୀବେ ଦୟା କରିକି ସେ କଲ୍ୟାଣ କରିଛନ୍ତି। ସିଏ ସମୁଦ୍ର ପାଣି, ଶୁଣନି ପିଲେ, ସମୁଦ୍ରର ଯେତିକି ବିଷ ଥିଲା, ପାଟି ନାହିଁ ଶୁଭଶ୍ରୀ ସାଇଡ଼େ, ସମୁଦ୍ରର ଯାହା ବିଷ ଥିଲା ଗୋଟେ ଆଞ୍ଜୁଳା କରିକି ସେ ସବୁ ପିଇଦେଲେ। ଗୋଟେ ଆଞ୍ଜୁଳା କରିକି ସବୁ ବିଷ ପିଇଦେଲେ। ବିଷ ପିଇଦେଲା ପରେ ଯେତେବେଳେ ପାଟିରେ ପିଇଲେ, ତଳୁ ତଳୁ ପଳେଇଲା। ମାତା ପାର୍ବତୀ, ଶୁଣ, ମାତା ପାର୍ବତୀ କ'ଣ କଲେ? ତାଙ୍କର ଶିବ ମହାପ୍ରଭୁଙ୍କର ତଣ୍ଟିଟାକୁ ଧରିଦେଲେ। ଏଇ ତଣ୍ଟିଟା ସେଥିପାଇଁ ନୀଳ କଲର ହେଇଗଲା, ତଣ୍ଟିଟା ନୀଳ କଲର। ତେଣୁକରି ଭଗବାନଙ୍କୁ କହୁଛନ୍ତି ନୀଳକଣ୍ଠେଶ୍ୱର। କ'ଣ କହୁଛନ୍ତି? ଗୁଡ଼ିଆରୀ ପାଖରେ ନୀଳକଣ୍ଠେଶ୍ୱର ନାହିଁ? ଅର୍ଥ କଣ୍ଠଟା ନୀଳ, ତେଣୁକରି ଭଗବାନ ଶିବଶଙ୍କରଙ୍କର କଣ୍ଠ ନୀଳକଣ୍ଠେଶ୍ୱର। ହେଲେ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଗବାନ ଶିବଶଙ୍କର ବିଷ ପିଇଥିଲେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏଇ କଚ୍ଛପ ଅବତାର ହେଇକି ଭଗବାନ ବିଷ୍ଣୁ କ'ଣ କରିଥିଲେ? କଇଁଚ ଅବତାର ହେଇଥିଲେ। ସମୁଦ୍ର ମନ୍ଥନ ପାଇଁ ସହଯୋଗ କରିଥିଲେ। ସେଥିରୁ ଅମୃତ ବାହାରିଥିଲା, ଆଉ ସେ ଅମୃତ ଭଗବାନ ସମସ୍ତେ ପିଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ଅମର କରାଯାଇଥିଲେ। କ'ଣ ପାଇଁ ନା ସମାଜର କଲ୍ୟାଣ କରିବା ପାଇଁ, ଲୋକ କଲ୍ୟାଣ କରିବା ପାଇଁ, ତମର ମଙ୍ଗଳ କରିବା ପାଇଁ, ନା ନାଇଁ? ରାକ୍ଷସ ମାନେ କ'ଣ କରନ୍ତି? ରାକ୍ଷସ ମାନେ ଆମକୁ ଅତ୍ୟାଚାର, ହଇରାଣ କରନ୍ତି, ନାଇଁ କି? ରାକ୍ଷସ ହଇରାଣ କରୁନାହାନ୍ତି ଆମ ମନ? ଏବେ ରାବଣ ଶୁଣୁଛ କି ନାଇଁ? ହଇରାଣ କରିଥିଲା ନାଇଁ? କିନ୍ତୁ ଶ୍ରୀରାମ କ'ଣ କରିଥିଲେ? ଆମକୁ ଭଲ କାମ କରିକି ଆମକୁ ଜୀବନ ବଞ୍ଚେଇଲେନି, ରାକ୍ଷସକୁ ମାରିକି ଆମ ଜୀବନ ବଞ୍ଚେଇଲେ। ତେଣୁକରି ସେ ବିଷୟରେ ମୁଁ କହିଲି। ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେ, ଚାରିଆଡ଼େ ପିଲାମାନଙ୍କୁ ଦେଖେଇଦେ କିଏ କିଏ ଅଛନ୍ତି। ଆଜି ଶନିବାର।
Hello guys. Hello guys.
ଆଜି କଚ୍ଛପ ଅବତାର ବିଷୟରେ।
Hello guys.
ଏଇ, ଏବେ ଭିଡ଼ିଓଟା ଆମେ ବନ୍ଦ କରିଦେବା।